କୋଉ କୋଉମାନେ କ୍ରସ୍ ଭୋଟିଂ କରିଛନ୍ତି, ସେଇଟା ସେମାନେ ରିପୋର୍ଟ କରିବେ ପାର୍ଟି ପ୍ରେସିଡେଣ୍ଟକୁ। ପିସି ସଭାପତି କଣ କହିଛନ୍ତି କୋଉଠି କି?
ଚର୍ଚ୍ଚା ହଉଛି।
ନାଇଁ, ଗଣମାଧ୍ୟମରେ କହିଲେଣି କି? ଆମେ ଭୋଟ ଦେବାକୁ ଯାଉଛୁ, ଯୋଉଠି ଏକାଠି ବସିବା କଥା ବସିଛୁ, ଭୋଟ ଦେଇ ସାରିଲା ପରେ ପୁଣି ଏକାଠି ଆସିକି ବସିଛୁ। ଆପଣଙ୍କର ଯୋଉମାନେ ପାର୍ଟିର ଏଜେଣ୍ଟ ବସିଛନ୍ତି, ଇଲେକ୍ସନ ନିୟମ ଅନୁସାରେ, ଧରନ୍ତୁ ମୁଁ ବିଜୁ ଜନତା ଦଳ ସଦସ୍ୟ, ବିଜୁ ଜନତା ଦଳ ତରଫରୁ ପ୍ରତାପ କେଶରୀ ଦେବ ବସିଛନ୍ତି ଆମର ପାର୍ଟି ଏଜେଣ୍ଟ ହେଇକି। ଆମେ ଭୋଟ ଦେଇ ସାରିଲା ପରେ ତାଙ୍କୁ ଦେଖେଇକି ତାପରେ ବାକ୍ସରେ ଗଳେଇବୁ। ତେଣୁକରି କୋଉ କୋଉମାନେ କ୍ରସ୍ ଭୋଟିଂ କରିଛନ୍ତି, ସେଇଟା ସେମାନେ ରିପୋର୍ଟ କରିବେ ପାର୍ଟି ପ୍ରେସିଡେଣ୍ଟକୁ। ତେଣୁ ଆପଣମାନେ ଗଣମାଧ୍ୟମରେ ବହୁତ କଥା ଚର୍ଚ୍ଚା କରୁଛନ୍ତି, ସେଇଟା ସେମାନେ ଆସି କହିଲା ପରେ ସ୍ପଷ୍ଟ ହେଇଯିବ।
କିନ୍ତୁ ଗୋଟେ ସସ୍ପେନ୍ସ ଲାଗି ରହୁଛି ବୋଲି କୁହାଯାଉଛି।
ଶୁଣନ୍ତୁ, ସବୁ କଥା ସମସ୍ତଙ୍କୁ ଜଣା ଅଛି। ଭୋଟ ଦେଇକି ଆସିଲା ପରେ କିଏ ଦେଲା ନଦେଲା ସେ ଜଣା ପଡିଯାଉଛି। ତେଣୁ ଯେତେବେଳେ ଭୋଟ ଚାଲିଛି, ସେଇ ସମ୍ପର୍କରେ ମୁଁ ଏଭଳି ଗୋଟେ ଖୋଲା ମତାମତ ଦେବା ଠିକ ହବନି, କିନ୍ତୁ ଏଇଟା ସମସ୍ତଙ୍କୁ ଜଣା ପଡିଯାଉଛି।
ଭକ୍ତ କିଛି ଆପତ୍ତି ଉଠେଇଥିଲେ କି ଭିତରେ?
ଆପତ୍ତି ଉଠେଇଥିଲେ ବୋଲି ଆମେ ଶୁଣୁଛୁ। ସମସ୍ତ ସବୁ କଥା ଜଣା ପଡିଯାଉଛି। ଆପଣ ତାକୁ କହିସାରିଲେଣି ଟିଭି ମାଧ୍ୟମରେ।
କଣ କହିଛନ୍ତି?
ଆପଣ ଯାହା କହିଛନ୍ତି।
କିଛି କ୍ରସ୍ ଭୋଟିଂ ହଉଛି ତାହେଲେ?
ତାମାନେ କ୍ରସ୍ ଭୋଟିଂ।
ତାହେଲେ ଅଙ୍କ ବିଗିଡ଼ିଗଲା।
ଅଙ୍କ ବିଗିଡ଼ିବ ନାହିଁ, ଆପଣଙ୍କୁ କହିଦଉଛି। ଯେତେ ଆମର ଯେତେ ଯାଇଛନ୍ତି ଭୋଟ ଦେବାକୁ, ଯୋଉମାନେ ଆମ କନଫରେନ୍ସରେ ବସିଛନ୍ତି, 100ରୁ 100% ଯାହା ଆମ ଦଳ ନିଷ୍ପତ୍ତି କରିଛି, ସେଇ ଅନୁସାରେ ଭୋଟ ଦଉଛନ୍ତି।
ସାର୍, ଅରୁଣ ସାହୁ ଜଣେ ଅନୁଭବୀ ନେତା, ଅଭିଜ୍ଞ ବିଧାୟକ। ଇଏ ଦେଖୁଛନ୍ତି ଗୋଟିଏ ପଟେ, ଆଉ ଗୋଟିଏ ପଟେ ଯେତେବେଳେ କ୍ରସ୍ ଭୋଟିଂ କଥା ସାମ୍ନାକୁ ଆସୁଛି, କିଛି ସଭାପତି ଉଠଉଛନ୍ତି, ଯେତେବେଳେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହଉନାହିଁ କି? କିଛି ବି ହେଇଯାଇପାରେ କି?
ପିସି ସଭାପତି କଣ କହିଛନ୍ତି କୋଉଠି କି?
ଚର୍ଚ୍ଚା ହଉଛି।
ନାଇଁ, ଗଣମାଧ୍ୟମରେ କହିଲେଣି କି?
ଦୁଇ ଜଣ।
ସିଏ ତ ଏଜେଣ୍ଟ ହେଇକି ବସିଛନ୍ତି ଭିତରେ, ସେ ବାହାରକୁ ଆସିଲେ ପ୍ରକାଶ କରିବେ ତାଙ୍କ ଦଳର କିଏ ଭୋଟ ଦେଲେ ନଦେଲେ।
ଆପଣଙ୍କ ଦଳର ସମସ୍ତ ବିଧାୟକ ଭୋଟ ଦେଇଛନ୍ତି, ଆପଣଙ୍କ ପାର୍ଟିକୁ ଦେଇଛନ୍ତି?
ଆମେ ଭୋଟ ଦେବାକୁ ଯାଉଛୁ, ଯୋଉଠି ଏକାଠି ବସିବା କଥା ବସିଛୁ, ଭୋଟ ଦେଇ ସାରିଲା ପରେ ପୁଣି ଏକାଠି ଆସିକି ବସିଛୁ।
ସମସ୍ତ ପାର୍ଟି ଲାଇନରେ ଭୋଟ ଦେଇଛନ୍ତି?
ବିଶ୍ୱାସ 100%।
ଅରୁଣ ସାହୁଙ୍କର ଏଇ ଗମ୍ଭୀରତା ଅନେକ କିଛି ବ୍ୟାଖ୍ୟା କରୁଛି ଭଳିଆ ମନେ ହଉଛି।
ଆପଣ ଗୋଟେ ସାହିତ୍ୟିକ ପ୍ରଶ୍ନ ପଚାରନ୍ତୁ। ମୁଁ ତ କହୁଛି ବିଶ୍ୱାସ 100%, ପୁଣି ମାନେ ଗମ୍ଭୀରତା।
ଚକ୍ରମଣି ଦେଖେଇନାହାନ୍ତି ଭୋଟ?
ଆଜ୍ଞା?
ଆଜ୍ଞା, ଯୋଉ ବିଜେଡିର ଦୁଇ ଜଣ ଯୋଉ ସସ୍ପେଣ୍ଡ ହେଇଥିଲେ, ସେମାନେ ବାଲାଟ ପେପର?
ଯୋଉମାନେ ସସ୍ପେଣ୍ଡ ହେଇଛନ୍ତି, ତାଙ୍କ ଭିତରୁ ଭୋଟ ଦେବାକୁ କିଏ ଆସିଥିଲେ? ସନନ୍ଦା ମାକୁଡ଼ା ଦେଇକି ଯାଇଛନ୍ତି?
ଦି ଜଣ ଯାକ ଆସିଛନ୍ତି।
ଅରବିନ୍ଦ ଦେଇସାରିଲେଣି?
ଦି ଜଣ ଯାକ ଆସିଛନ୍ତି ଭୋଟ ଦେବା ପାଇଁ।
ଆସିକି ଭୋଟ ଦେଇସାରିଲେଣି? କାହିଁକିନା ସେ ଉପରେ ଭୋଟିଂ ଚାଲିଛି ତ 54 ରୁମ୍ରେ, ଆମେ ସବୁ ତଳେ ବସିଛୁ।
ଚକ୍ରମଣି ଆପଣ କଥା ହେବେ?
ହଁ, ଆମେ ଯେତେବେଳେ ଭୋଟ ଦେବାକୁ ଯାଉଥିଲୁ ମାନ୍ୟବର ନବୀନ ପଟ୍ଟନାୟକ ସାଥିରେ ଫାଷ୍ଟ ଗ୍ରୁପ, ସେତେବେଳେ ଚକ୍ରମଣି କହଁର ଭୋଟ ଦେବାକୁ ଲାଇନରେ ଛିଡ଼ା ହେଇଥିଲେ। ମୁଁ ପର୍ଟିକୁଲାର ତାଙ୍କୁ କହିଲି, ବିଜୁ ଜନତା ଦଳର ଯାହା ନିୟମ ଅଛି ବା ଯାହା ଡାଇରେକ୍ସନ, ସେ ଅନୁସାରେ ଆପଣ ଭୋଟ ଦେବେ। ସେ ହଁ କଲେ।
କୁଆଡ଼େ ଯାଇଥିଲେ କାହିଁ ଆସୁଛନ୍ତି?
ସେଇ ଭୋଟ କେନ୍ଦ୍ର ଆଗରେ ଏତେ କଥା ପଚାରିବାକୁ ସମୟ ନଥିଲା। ଭୋଟ କେନ୍ଦ୍ର ବାହାରେ ଦେଖାହେଲା। ମୁଁ ତାଙ୍କୁ କହିଲି ଯେ ବିଜୁ ଜନତା ଦଳର ଡାଇରେକ୍ସନ ଆପଣ ମାନିକି ବିଜୁ ଜନତା ଦଳ କଥା ଅନୁସାରେ ଭୋଟ ଦେବେ। ସେ ହଁ କଲେ।
ପୁରା ବିଶ୍ୱାସ ଆପଣଙ୍କର ଅଛି?
ଦେଖନ୍ତୁ, ଆମର ଯେ ଏଜେଣ୍ଟ ବସିଥିଲେ, ସେ ଆସିକି କହିବେ।
ଶୁଣାଯାଉଛି ଏଜେଣ୍ଟକୁ ଦେଖେଇ ନାହାନ୍ତି ବୋଲି ଭୋଟ ଦେଲା ପରେ।
ଆପଣ ବାହାରେ ରହିକି ଏତେ କଥା ଶୁଣିପାରୁଛନ୍ତି, ମୁଁ କଣ କରିବି? ଆପଣ ଧୈର୍ଯ୍ୟ ଧରନ୍ତୁ। ଏଜେଣ୍ଟ ପୁଣି ଆସି ରିପୋର୍ଟ କରିବେ କିଏ ଦେଲେ ନଦେଲେ।
ଯଦି କିଛି ହେଇଥିବ, ଆକ୍ସନ ହବ?
ଭୋଟିଂ ଚାଲିଥିଲା ବେଳେ କେମିତି ଏଜେଣ୍ଟ ବାହାରକୁ ଆସିନାହାନ୍ତି, ସେ କହିନାହାନ୍ତି। ଏଜେଣ୍ଟ ମନା କଲେ ଜଣେ ଭୋଟ ବାକ୍ସ ଭିତରେ ପକେଇ ପାରିବ ନାହିଁ। କଣ ହେଇଛି ନ ହେଇଛି ଭିତରେ, ଆପଣଙ୍କୁ ଧୈର୍ଯ୍ୟ ଧରିକି ଅପେକ୍ଷା ପଡ଼ିବ। ଅବଶ୍ୟ ଉତ୍ସୁକତା ଅଛି ଆପଣଙ୍କର, ଆମର ବି ଅଛି, ଆପଣଙ୍କର ଅଛି, ଓଡ଼ିଶାବାସୀଙ୍କର ଅଛି। କିନ୍ତୁ ସେଇଥିପାଇଁ ଆଉ କେଇ ଘଣ୍ଟାର କଥା, ଟିକେ ଅପେକ୍ଷା କରିଗଲେ ଭଲ ହବ।
ଆଜ୍ଞା, ଟିକେ ଗୋଟେ କଥା ଯୋଉ ଜାଣିବାକୁ ଚାହିଁବି, ଉପାସନାଙ୍କ ଭୋଟକୁ ନେଇକି ଆପତ୍ତି
100%। ଆମର ଉପାସନାଙ୍କର ଯୋଉ ବ୍ରହ୍ମଗିରି ଏମଏଲଏଙ୍କର ଭୋଟଟା, ତାଙ୍କର ଗୋଟେ ବାଲାଟରେ କଣ ସେ ଭୁଲ ଭାଲ କଲେ, ତାଙ୍କୁ ସେକେଣ୍ଡ ବାଲାଟ କାହିଁକି ଦିଆଗଲା, ଆମ ଦଳ ତରଫରୁ ସେଟାକୁ ଗୋଟେ କମ୍ପ୍ଲେନ ଲେଖିକି ଦିଆଯାଇଛି ଏବଂ ତାକୁ ସେ ପ୍ରୋସିଡିଂରେ ରଖୁଛନ୍ତି ଏବଂ ତାକୁ ବିଚାରକୁ ନେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଲା ପରେ ପୁଣି ଭୋଟିଂ ହେଲା। କିନ୍ତୁ ସେତେବେଳେ ଭୋଟିଂ ବହୁତ ସମୟ ବନ୍ଦ ରହିଲା ବୋଲି ମୁଁ ଜାଣିଛି।
କିନ୍ତୁ ଆପଣ ଭାବୁଛନ୍ତି ଏଇଟା ନିୟମ ଗୋଟେ?
ନାଇଁ, ଆମକୁ ଯେତେବେଳେ ଟ୍ରେନିଂ ଦିଆହେଇଥିଲା, କୁହାହେଇଥିଲା ବାଲଟ ଗୋଟିଏ ଦିଆଯିବ, ଯତ୍ନ ସହକାରେ ଭୋଟ ଦବ। ଯଦି ଆମକୁ ଟ୍ରେନିଂ ଏ କଥା ଦିଆଯାଇଥିଲା, ତାହେଲେ ସେମାନଙ୍କୁ ମଧ୍ୟ ତାଙ୍କ ଦଳ କହିଥାଇପାରେ କି ନ କହିଥାଇପାରେ, ଭଗବାନଙ୍କୁ ଜଣା। କିନ୍ତୁ ସେ ସେକେଣ୍ଡ ବାଲାଟ ନେଇଛନ୍ତି, ଏଇଟା ସତ୍ୟ, ଯାହାକି ଗୋଟେ ସମ୍ବିଧାନ ବିରୋଧୀ, ଆଇନ ବିରୋଧୀ, ନିର୍ବାଚନ ଆଚରଣ ବିରୋଧୀ ବୋଲି ଆମକୁ ସ୍ପଷ୍ଟ ପ୍ରତୀୟମାନ ହେଉଛି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.